ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ ଆଠଟି ପ୍ରମୁଖ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 15 ସେପ୍ଟେମ୍ବର ବୁଧବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା, ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଲର୍ଟ, ଏସ୍ବିଆଇ ୟୁଜର୍ସ ତୁରନ୍ତ କରନ୍ତୁ ଏହି ଜରୁରୀ କାମ, ନଚେତ୍ ପେମେଣ୍ଟ କରିବା ହେଇଯିବ ମୁସ୍କିଲ। ସୁନ୍ଦରଗଡ଼ରେ ବିଏସ୍କେୱାଇ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ବଢ଼ିଲା ସଂକ୍ରମଣ, ପୁଣି 4.5 ନିୟୁତ ଲୋକଙ୍କୁ ଲକଡାଉନ କଲା ଚାଇନା। ପେଟ୍ରୋଲ ଡିଜେଲରୁ ଜନତାଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଜିଏସ୍ଟି ପରିଷଦ ବୈଠକରେ ହେଇପାରେ ଆଲୋଚନା। ସେପଟେ ଓଡ଼ିଶା ପୋଲିସକୁ ବଡ଼ ସଫଳତା, 20 ଲକ୍ଷ ଟଙ୍କାର ଇନାମୀ ମାଓ ନେତା ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଚାରି ଗିରଫ, ବିଦେଶୀ ଏଜେଣ୍ଟକୁ ଦେଉଥିଲେ ଗୋପନ ତଥ୍ୟ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଆହୁରି ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳରେ ବନ୍ୟା ଆସିପାରେ। ଯଦି ଜନବସତି ପ୍ରଭାବିତ ହୁଏ, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବାକୁ କହିଛନ୍ତି ଜିଲ୍ଲାପାଳ। ଜଳବନ୍ଦୀ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରନ୍ଧା ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ବର୍ଷାରେ କ୍ଷତିଗ୍ରସ୍ତ ରାସ୍ତାର ଶୀଘ୍ର ମରାମତି ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 2 ଖବର ରହିଲା, ଯଦି ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ବାସ୍ତବରେ ଏସ୍ବିଆଇ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ଗ୍ରାହକମାନେ ତୁରନ୍ତ ଏହା ଉପରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ବ୍ୟାଙ୍କ କହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସମସ୍ତ ଆକାଉଣ୍ଟଧାରୀଙ୍କୁ ଖାତା ସହିତ କିଛି ଡକୁମେଣ୍ଟ ଲିଙ୍କ କରିବା ପାଇଁ ବିଜ୍ଞପ୍ତି ପଠାଇବା ଆରମ୍ଭ କରିଛି। ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ସେପ୍ଟେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ଏହା କରିବାକୁ ପଡ଼ିବ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଚେତାବନୀ ଦେଇଛି ଯେ ଯଦି ସେମାନେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ନମ୍ବର ସହିତ ଲିଙ୍କ ନ କରନ୍ତି, ତେବେ ସେମାନେ ବ୍ୟାଙ୍କିଂ ସେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅବଶ୍ୟ ଗ୍ରାହକମାନେ ଲିଙ୍କ ନ କଲେ କେଉଁ ସବୁ ସେବାର ଉପଲବ୍ଧ ହେବେ ନାହିଁ କିମ୍ବା ବ୍ୟବହାରକାରୀଙ୍କ ପାଇଁ କେଉଁ ସବୁ ସେବା ବିଳମ୍ବ ହେବ, ସେ ସମ୍ବନ୍ଧରେ କୌଣସି ସୂଚନା ଗ୍ରହଣ କରାଯାଇ ନାହିଁ। ତେବେ ଏହା ସ୍ପଷ୍ଟ ଯେ ଏସ୍ବିଆଇ ଚାହୁଁଛି ଯେ ଆକାଉଣ୍ଟଧାରୀମାନେ ଏହା ଉପରେ ଶୀଘ୍ର କାର୍ଯ୍ୟ କରନ୍ତୁ। ଏହି ବାର୍ତ୍ତା ଏସ୍ବିଆଇ ଟ୍ୱିଟ୍ କରି କହିଛି। କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏବଂ ବ୍ୟାଙ୍କଗୁଡ଼ିକୁ ଆଧାର ସହିତ ଲିଙ୍କ କରିବାକୁ ଗ୍ରାହକଙ୍କୁ ସୁପାରିଶ କରିବା ନେଇ ଟ୍ୱିଟ୍ କରିଛି ବ୍ୟାଙ୍କ। ଏହା ମଧ୍ୟ କୁହାଯାଇଛି ଯେ ପ୍ୟାନ୍ ଆଧାର ଲିଙ୍କ ବାଧ୍ୟତାମୂଳକ ଅଟେ। ତଥାପି ଯେଉଁମାନେ ସେମାନଙ୍କର ପ୍ୟାନ୍ ଏବଂ ଆଧାର କାର୍ଡକୁ ସଂଯୋଗ କରୁନାହାନ୍ତି, ସେମାନଙ୍କର ଆଧାର କାର୍ଡକୁ ନିଷ୍କ୍ରିୟ କରାଯାଇଛି। ଏହାର ସରଳ ଅର୍ଥ ହେଉଛି ଏସ୍ବିଆଇ ଆକାଉଣ୍ଟଧାରୀମାନେ ଅନେକ ଆର୍ଥିକ କାରବାର କରିବାକୁ ସକ୍ଷମ ହେବେ ନାହିଁ। ନମ୍ବର 3 ଖବର ରହିଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସୁସ୍ଥ ରହିଲେ ସବୁ କାମ ହୋଇପାରିବ। କାର୍ଡ ଜରିଆରେ ହସ୍ପିଟାଲରୁ ଚିକିତ୍ସା ସୁବିଧା ମିଳିବ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ଭିତରେ ସୁନ୍ଦରଗଡ଼କୁ ଦ୍ୱିତୀୟ ଥର ଗସ୍ତ କରି ନିଜ ହାତରେ ସାତୋଟି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ 580 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି। ବର୍ଷକ ଭିତରେ ସୁନ୍ଦରଗଡ଼କୁ 5600 କୋଟି ଟଙ୍କାର ଭେଟି ଦେଇଛନ୍ତି ରାଜ୍ୟ ସରକାର। ସମାରୋହରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ପୂର୍ବରୁ ନୂଆଖାଇ ଜୁହାର ଜଣାଇ କହିଛନ୍ତି, ଏ ମାଟିର ବରପୁତ୍ର ସାରା ଦେଶକୁ ଗର୍ବିତ କରିଛନ୍ତି। ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଏ ମାଟିକୁ ପ୍ରଣାମ। ଚାରି ହକି ଅଲିମ୍ପିଆନମାନଙ୍କୁ ଅଭିନନ୍ଦନ। ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟି ବହୁତ ଖୁସି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 200ରୁ ଅଧିକ ହସ୍ପିଟାଲରେ କାର୍ଡ ଦେଖାଇ ଚିକିତ୍ସା ପାଇପାରିବେ। ପରିବାର ପାଇଁ 5 ଲକ୍ଷ ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ ଯାଏଁ ସୁବିଧା ରହିଛି। ଏଭଳି ସୁବିଧା ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଅଟେ। ଚିକିତ୍ସା ପାଇଁ ଟଙ୍କା ସବୁଠୁ ବଡ଼ ଟେନସନ୍। ବିଭିନ୍ନ ଉତ୍ସରୁ ଅର୍ଥ କାଢ଼ି ଚିକିତ୍ସା ଖର୍ଚ୍ଚ ତୁଲାଇଥାନ୍ତି ଲୋକେ। ଏହାର ଗଭୀର କଷ୍ଟ ଦେଇଥାଏ ବୋଲି କହିବା ସହିତ ଏବେ କିନ୍ତୁ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ ରାଜ୍ୟ ସରକାର ତୁଲାଇବେ ବୋଲି କହିଛନ୍ତି। ରାଜ୍ୟବାସୀ ଚିକିତ୍ସା ଖର୍ଚ୍ଚକୁ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରିବେ ବୋଲି ନବୀନ ପରାମର୍ଶ ଦେଇଛନ୍ତି। ମେଡିକାଲରେ ଲକ୍ଷ ଲକ୍ଷ ରୋଗୀ ବଡ଼ ବଡ଼ ସୁବିଧା ନେଇଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ ଅଟେ। ଚାଷୀରୁ ଆରମ୍ଭ କରି ରିକ୍ସାବାଲା, ଗାଁରୁ ସହର ଯାଏଁ ସମସ୍ତେ ମୂଲ୍ୟବାନ। ସୁସ୍ଥ ରହି ପରିବାରର ଉନ୍ନତି କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପାଇଁ ଏବେ ଉଦ୍ୟମ ଜାରି ରହିଛି। ନମ୍ବର 4 ଖବର ରହିଲା, ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1ରୁ 11 ତାରିଖ ଯାଏଁ ଚାଲିବ ପରୀକ୍ଷା। ରବିବାର ମଧ୍ୟ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ସୂଚନା ଦେଇଛି। ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏବଂ ମାତୃଭାଷାର ପରୀକ୍ଷା ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 1343 ଜଣ ଛାତ୍ରଛାତ୍ରୀ। ଜୁଲାଇ 31 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ବିଜ୍ଞାନରେ ମୋଟ 89,951 ପିଲା ପାସ୍ କରିଥିବା ବେଳେ 55,468 ପିଲା ପ୍ରଥମ ଶ୍ରେଣୀରେ ଏବଂ 16,943 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 14,631 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ବିଜ୍ଞାନରେ ରେଗୁଲାର ପରୀକ୍ଷାର ପାସ୍ ହାର 99.88% ରହିଛି।
ସେହିପରି ବାଣିଜ୍ୟରେ 94.96% ପାସ୍ କରିଥିବା ବେଳେ ବାଣିଜ୍ୟ ରେଗୁଲାର ପାସ୍ ହାର 99.95% ରହିଛି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ 8355 ପିଲା କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 5692 ପିଲା ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 9066 ଜଣ ପିଲା। ତେବେ ପରୀକ୍ଷା ନ ଦେଇ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା। ଏହାକୁ ନେଇ କେତେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ମନରେ ଥିବା ଅସନ୍ତୋଷକୁ ଦୂର କରିବା ପାଇଁ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବରଟି ରହିଲା, ମହାମାରୀ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଏବେ ଚାଇନାରେ ଉତ୍କଟ ସ୍ଥିତି ସୃଷ୍ଟି କରିଛି। ଡେଲ୍ଟା ଭ୍ୟାରିଏଣ୍ଟ ଜନିତ ସଂକ୍ରମଣ ବଢ଼ୁଥିବାରୁ ଚାଇନା ପୁଣି ଥରେ ଲକଡାଉନ ଭଳି କଡ଼ା ନିୟମକୁ ଲାଗୁ କରିଛି। ଦକ୍ଷିଣ ପୂର୍ବରେ ଥିବା ଫୁଜିଆନ ପ୍ରଦେଶର ଗୋଟିଏ ସହରରୁ 12ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହେବାରୁ ପ୍ରଶାସନ ପକ୍ଷରୁ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯାଇଛି। ଏହି ସହରରେ 4.5 ନିୟୁତ ଲୋକ ବସବାସ କରନ୍ତି। ଲକଡାଉନ ଲାଗୁ ହୋଇଥିବାରୁ ସମସ୍ତଙ୍କୁ ଘର ମଧ୍ୟରେ ରହିବାକୁ କୁହାଯାଇଛି। ଲକଡାଉନ ହୋଇଥିବା ଜିଆମେନ୍ରେ ବୈଦ୍ୟୁତିକ ଉପକରଣଗୁଡ଼ିକ ଉତ୍ପାଦନ ହୋଇଥାଏ। ତେବେ ଏହି ସହରରେ କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ କିଛିକୁ ବନ୍ଦ କରାଯାଇଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ସମସ୍ତ ଆବାସିକ ଅଞ୍ଚଳ ଏବଂ ଗାଁଗୁଡ଼ିକରେ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ବାର୍ ଏବଂ ଜିମ୍ ଭଳି ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ କୁହାଯାଇଛି। ଏଠାରେ ଲକଡାଉନ କରାଯାଇ ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଯଥାଶୀଘ୍ର ଟେଷ୍ଟ ସାରି ସ୍ଥିତି ସ୍ୱାଭାବିକ କରିବାକୁ ଗ୍ରାଉଣ୍ଡରେ କାମ କରୁଥିବା ଅଧିକାରୀମାନଙ୍କୁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ବିଦେଶ ଗସ୍ତ କରିନଥିଲେ। ସମସ୍ତେ ସ୍ଥାନୀୟ ଅଞ୍ଚଳରେ ସଂକ୍ରମିତ ହୋଇଥିବାରୁ ପ୍ରଶାସନର ଚିନ୍ତା ଆହୁରି ବଢ଼ିଯାଇଛି। ପରବର୍ତ୍ତୀ ଖବରଟି ରହିଲା, ଆକାଶ ଛୁଆଁ ପେଟ୍ରୋଲ ଏବଂ ଡିଜେଲ ଦରରୁ ସାଧାରଣ ଜନତାଙ୍କୁ ମିଳିପାରେ ଆଶ୍ୱସ୍ତି। କାରଣ ସରକାର ଯାହା ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଉପରେ ବିଚାର ଚଳାଇଛନ୍ତି। ଯଦି ଏମିତି ହୁଏ, ତେବେ ପେଟ୍ରୋଲ ଏବଂ ଡିଜେଲ ବହୁତ ଶସ୍ତା ହୋଇପାରେ। ସୂତ୍ର ମୁତାବକ, ଆଗାମୀ ସେପ୍ଟେମ୍ବର 17ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। 3/4 ଲୋକଙ୍କ ମଞ୍ଜୁରୀ ଜରୁରୀ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିଧିରେ ଆଣିବା ସେତେଟା ସହଜ ନୁହେଁ। ଜିଏସ୍ଟି ପ୍ରଣାଳୀରେ କୌଣସି ବି ପରିବର୍ତ୍ତନ ପାଇଁ ପରିଷଦରେ 3/4 ଲୋକଙ୍କର ମଞ୍ଜୁରୀ ଜରୁରୀ ଅଟେ। ଏହି ପରିଷଦରେ ସମସ୍ତ ରାଜ୍ୟର ପ୍ରତିନିଧି ସାମିଲ ହେବେ। ଏଥିରୁ ଅନେକ ଇନ୍ଧନକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା, ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟିରେ ସାମିଲ ହେବା ପରେ ରାଜସ୍ୱର ଏକ ପ୍ରମୁଖ ଅସ୍ତ୍ର ରାଜ୍ୟ ହାତରୁ ଚାଲିଯିବ। ଏହା ବ୍ୟତୀତ ଜିଏସ୍ଟି ପରିଷଦର ଏହି 45ତମ ବୈଠକରେ କୋଭିଡ-19 ସମ୍ବନ୍ଧିତ ଜରୁରୀ ସାମଗ୍ରୀ ଉପରେ ଟିକସମୁକ୍ତକୁ ନେଇ ସମୀକ୍ଷା ହୋଇପାରେ। ଏହା ବ୍ୟତୀତ ଜିଏସ୍ଟି ପରିଷଦ ନବୀକରଣୀୟ ଉପକରଣ ଉପରେ 12% ଜିଏସ୍ଟି ଲଗାଇବା ଉପରେ ବିଚାର କରାଯିବ। ତେବେ ପରବର୍ତ୍ତୀ ଖବରଟି ରହିଲା, ମାଓ ବିରୋଧୀ ଅପରେସନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ଟପ୍ ମାଓ ନେତା ଦୁବାସୀ ଶଙ୍କରକୁ ପୋଲିସ ଗିରଫ କରିଛି। ଦୁବାସୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଥିଲା। କୋରାପୁଟ ପୋଲିସ, ଏସ୍ଓଜି ଏବଂ ବିଏସ୍ଏଫ୍ ମିଳିତ ଭାବେ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ମାଓ ନେତା ଦୁବାସୀଙ୍କୁ ଧରିଛନ୍ତି। ତାଙ୍କଠାରୁ ଗୋଟିଏ ଇନସାସ୍ ରାଇଫଲ ସହ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଦୁବାସୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତ 20 ବର୍ଷ ମଧ୍ୟରେ ସବୁଠୁ ବଡ଼ ମାଓ ନେତା ଭାବେ ଦୁବାସୀଙ୍କୁ ପୋଲିସ ଗିରଫ କରିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜେନେରାଲ କମିଟି ସଦସ୍ୟ ଦୁବାସୀ 2009 ଦାମନଯୋଡ଼ି ସିଆର୍ପିଏଫ୍ 9 ଯବାନ ଶହୀଦ ଏବଂ 2010 ଗୋବିନ୍ଦପାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 11 ପୋଲିସ ଶହୀଦ, ଜାନୁକୁଡ଼ା ଆମ୍ବୁସ ଆଦି ହିଂସାକାଣ୍ଡରେ ଦୁବାସୀ ଶଙ୍କରଙ୍କର ସମ୍ପୃକ୍ତ ରହିଛି। ଖୁବ୍ଶୀଘ୍ର ପୋଲିସ ଦୁବାସୀଙ୍କୁ ରିମାଣ୍ଡରେ ଆଣି ଜେରା କରିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ନିରାପତ୍ତା ସାର୍ବଭୌମତ୍ୱ ପ୍ରତି ପୁଣି ବଡ଼ ଚ୍ୟାଲେଞ୍ଜ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ବିଦେଶୀ ଏଜେଣ୍ଟକୁ ଗୋପନ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 4 ଜଣ ଠିକା କର୍ମଚାରୀ। ବିଦେଶୀ ଏଜେଣ୍ଟଙ୍କ ସହ ଆଇଏସ୍ଟି ଫୋନ୍ ନମ୍ବର ଜରିଆରେ ନିୟମିତ ଯୋଗସୂତ୍ରରେ ଥାଇ ତଥ୍ୟ ଯୋଗାଉଥିବା ଅଭିଯୋଗ କ୍ରମେ ସେମାନଙ୍କୁ ଗିରଫ କରାଯାଇଛି। ଦେଶର ପ୍ରତିରକ୍ଷା ସମ୍ପର୍କରେ ବିଭିନ୍ନ ଗୋପନ ତଥ୍ୟ ଦେଇ ସେମାନେ ପାଉଥିଲେ ପ୍ରଚୁର ଅର୍ଥ। ସେମାନଙ୍କ ନିକଟରୁ ବିଭିନ୍ନ ବେଆଇନ ସାମଗ୍ରୀ ଜବତ ହୋଇଛି। ସେମାନଙ୍କ କାର୍ଯ୍ୟକଳାପ ନେଇ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଭିତରୁ 4 ଜଣ ଠିକା କର୍ମଚାରୀଙ୍କୁ ପ୍ରଥମେ ଅଟକ ରଖି ପ୍ରଥମେ ପଚରାଉଚରା କରିଥିଲା ପୋଲିସ। ପରେ ଆଇଜି ହିମାଂଶୁ ଲାଲଙ୍କ ନିର୍ଦ୍ଦେଶ କ୍ରମେ 4 ଜଣଙ୍କୁ ଗିରଫ କରାଯାଇଛି। ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଯାଇଛି। ଗିରଫ ସନ୍ଦିଗ୍ଧଙ୍କ ଘର ଚାନ୍ଦପୁର ଅଞ୍ଚଳରେ। ଗତକାଲି ରାତିରେ ଠିକା କର୍ମଚାରୀଙ୍କୁ ସନ୍ଦେହ କରି ଘରୁ ଉଠାଇ ଆଣିଥିଲା ପୋଲିସ। ସେମାନଙ୍କ ନାଁରେ ଆଇପିସିର ଧାରା 120 ବି, 121 ଏବଂ 34 ସମେତ ଅଫିସିଆଲ ସିକ୍ରେଟର ଧାରା 3, 4, 5 ଧାରାରେ ମାମଲା ରୁଜୁ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ।